ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶିକ୍ଷକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ଆସିଲା। ଓସେପାରୁ ଚିଠି। 15 ଜୁନରୁ 19 ଜୁନ୍ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ନେବେ Understanding 5DS online training। କୁଇଜ୍ରେ 70%ରୁ ଏବଭ ମାର୍କ ରଖିଲେ ମିଳିବ ସାର୍ଟିଫିକେଟ୍। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଏ ଚିଠି ଉପରେ ଟିକେ ନଜର ପକାନ୍ତୁ। ଚିଠିଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପାଙ୍କ ତରଫରୁ। Letter number 6290, dated 6/6/2026। କାହାଠାରୁ? ଶ୍ରୀ ସୁଶାନ୍ତ କୁମାର ଗୁପ୍ତା, ଯିଏ ଅଛନ୍ତି ଆମର OES, Joint Director, Inclusive Education, ଅର୍ଥାତ୍ ଅନ୍ତର୍ନିବେଶୀ ଶିକ୍ଷା କ୍ଷେତ୍ରରୁ ଆମର ଏ ଚିଠିଟା ଆସିଛି। କାହାକୁ? To all District Education Officer cum DPC, all Block Education Officer ରହିଛି ଯେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ, ଡିପିସିଙ୍କ ପାଖକୁ ଏବଂ ସମସ୍ତ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟକୁ। ସବଜେକ୍ଟ କ'ଣ ରହିଛି? Online training program on Beyond Label: Understanding 5DS, dyslexia, dysgraphia, dyscalculia, dyspraxia and developmental aphasia, from 15 ଜୁନରୁ 19 ଜୁନ 2024 ପର୍ଯ୍ୟନ୍ତ, କଣ୍ଡକ୍ଟେଡ୍ ବାଇ NCERT। ସେ କହିଛନ୍ତି ଯେ ଆମ ଲେବୁଲ୍ ବାହାରେ 5D ଆମର ଗୋଟେ ଟ୍ରେନିଂ ହେବ ଅନଲାଇନ୍, ଯେଉଁଟାକି ଡିସ୍ଲେସିଆ, ଡିସ୍ଫାସିଆ, ଡିସ୍କାଲକୁଲିଆ ଏବଂ ଡିସ୍ପ୍ରାକ୍ସିଆ ଏବଂ ଡେଭଲପମେଣ୍ଟାଲ ଆଫାସିଆ। ତାକୁ କଣ୍ଡକ୍ଟ କରୁଛନ୍ତି NCERT। ଆପଣମାନେ ଯେଉଁ 15 ତାରିଖରୁ 19 ଜୁନ୍ ପର୍ଯ୍ୟନ୍ତ ଟ୍ରେନିଂ ନେବେ Understanding of 5DS online ମାଧ୍ୟମରେ, ସେଇ 5DS କ'ଣ, what is 5DS କ'ଣ ଆଉ ଏଇ ପାଞ୍ଚଟି ଡି କ'ଣ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଏକ ଭିଡ଼ିଓ ଏଇ ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ଲିଙ୍କ ତଳେ ଦିଆଯାଇଛି। ଆପଣମାନେ ଦେଖି ବୁଝିପାରିବେ। Madam Sir, inviting a reference to the subject cited above, it is to intimate that Central Institute of Education Technology, CIET, NCERT, Ministry of Education, Government of India is organizing 5-day online training program on Beyond Label: Understanding 5DS, dyslexia, dysgraphia, dyscalculia, dyspraxia and developmental aphasia, from 15th June to 19th June ପର୍ଯ୍ୟନ୍ତ। ସୂଚନା ନିମନ୍ତ୍ରଣ କରି ଜଣାଇବାକୁ ଚାହିଁଛନ୍ତି ଯେ କେନ୍ଦ୍ରୀୟ ଶିକ୍ଷା ପ୍ରଯୁକ୍ତି ବିଦ୍ୟା ସଂସ୍ଥାନ CIET NCERT, Bharat ସରକାର ବା ଶିକ୍ଷା ମନ୍ତ୍ରଣାଳୟଙ୍କ ଦ୍ୱାରା 15 ଜୁନରୁ 19 ଜୁନ ପର୍ଯ୍ୟନ୍ତ 2026 ପର୍ଯ୍ୟନ୍ତ ଲେବୁଲ୍ ବାହାରେ 5D ଡିସ୍ଲେସିଆ ଆଉ ଡିସ୍ଫାସିଆ, ଡିସ୍କାଲକୁଲିଆ ଆଉ ଡିସ୍ପ୍ରାକ୍ସିଆ ଏବଂ ବିକାଶମୂଳକ ଆଫାସିଆ ଯେଉଁ ବୁଝିବା ଶିକ୍ଷଣ ଜନିତ ତ୍ରୁଟି ପିଲାମାନଙ୍କର ଯେ ରହିଛି, ସେ ପାଞ୍ଚଟି ଆମର ଡିଜେବିଲିଟି, ସେ ବିଷୟରେ ଏକ ଅନଲାଇନ୍ ଟ୍ରେନିଂ ହେବ। In line with the National Education Policy NEP 2020 and the Right of Personal with Disability RPWD Act 2016, the program aim to strengthen understanding of diverse learning needs and promote inclusive classroom practices. This program will focus on early identification, classroom realities, learner experience and practical inclusive strategies that can be applied across diverse educational settings. ଜାତୀୟ ଶିକ୍ଷାନୀତି NEP 2020 ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର RPWD ଆଇନ 2016 ଅନୁଯାୟୀ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ବିବିଧ ଶିକ୍ଷା ଆବଶ୍ୟକତାର ବୁଝାମଣାକୁ ସୁଦୃଢ଼ କରିବା ଏବଂ ଅନ୍ତର୍ଭୁକ୍ତ ଶ୍ରେଣୀଗୃହ ଅଭ୍ୟାସକୁ ପ୍ରୋତ୍ସାହନ କରିବା। ଏହି ବ୍ୟବହାରିକ ଅନ୍ତର୍ଭୁକ୍ତି ରଣନୀତି ଚିହ୍ନଟ ଉପରେ ଆଉ ପ୍ରାରମ୍ଭିକ ଚିହ୍ନଟ, ଶ୍ରେଣୀଗୃହ ବାସ୍ତବତା, ଶିକ୍ଷଣୀୟ ଅଭିଜ୍ଞତା ଏବଂ ବ୍ୟବହାରିକ ଅନ୍ତର୍ଭୁକ୍ତ ରଣନୀତି ଉପରେ ଧ୍ୟାନ ଦେବା, ଯାହା ବିଭିନ୍ନ ଶିକ୍ଷାଗତ ସେଟିଂରେ ପ୍ରୟୋଗ କରାଯାଇପାରିବ। ପ୍ରୋଗ୍ରାମର ଡିଟେଲ୍ସ ଦିଆଯାଇଛି। ଡ୍ୟୁରେସନ୍ 15ରୁ 19 ଜୁନ୍ ପର୍ଯ୍ୟନ୍ତ ଚାଲିବ। ଟାଇମ୍ ରହିଛି 12ଟା 45ରୁ 1:45 ପର୍ଯ୍ୟନ୍ତ ଡେଲି ଚାଲିବ 5 ଦିନ ପର୍ଯ୍ୟନ୍ତ। ମୋଡ଼ ଯେଉଁ ଲାଇଭ୍ ସେସନ୍ ରହିଛି। ପ୍ଲାଟଫର୍ମ କେଉଁ ପ୍ଲାଟଫର୍ମରେ ଯେ PM ଇ ବିଦ୍ୟା DTH ଚ୍ୟାନେଲରେ, 31 ନମ୍ବର ଚ୍ୟାନେଲରେ ପାଇବେ। NCERT official YouTube ଚ୍ୟାନେଲରେ ମଧ୍ୟ ପାଇବେ। NCERT event YouTube ଚ୍ୟାନେଲରେ ମଧ୍ୟ ପାଇବେ। ଇମ୍ପୋର୍ଟାଣ୍ଟ ନୋଟିସ୍, ଯେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ରହିଛି। No meeting link will be share. Participant may join the live session through the above mentioned platform only. ଯେ କୌଣସି ମିଟିଂ ଲିଙ୍କ୍ ସେୟାର କରାଯିବ ନାହିଁ।
ଅଂଶଗ୍ରହଣକାରୀମାନେ କେବଳ ଉପରୋକ୍ତ ପ୍ଲାଟଫର୍ମ ମାଧ୍ୟମରେ ଲାଇଭ୍ ସେସନ୍ରେ ଯୋଗ ଦେଇପାରିବେ। ରେଜିଷ୍ଟ୍ରେସନ୍ ଫି ନିଲ୍ ରହିଛି। ସାର୍ଟିଫିକେସନ୍ ରହିଛି। E certificate will be awarded to participate scoring 70% or above in the quiz. Training ନେଇସାରିବା ପରେ ଯେ ଏକ କୁଇଜ୍ ହେବ, ସେ କୁଇଜ୍ରେ 70% ତାରୁ ଉର୍ଦ୍ଧ୍ୱ ଯଦି ସ୍କୋର କରିବେ, ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ। ତାପରେ ଏଇଠି ରେଜିଷ୍ଟ୍ରେସନ୍ କରିବା ପାଇଁ ଲିଙ୍କ୍ ଦିଆଯାଇଛି। ଏଇ ଲିଙ୍କରେ ଆପଣ ଗୁଗୁଲ୍ କ୍ରୋମ୍କୁ ଯାଇ ନିଜର ରେଜିଷ୍ଟ୍ରେସନ୍ କରିପାରିବେ। ନେକ୍ସଟ ଦେଇଛି, the session would be bilingual, Hindi and English. ଏ ସେସନ୍ଟି ବା ଆମ ଯେଉଁ ଲିଙ୍କରେ ଆପଣ ଦେଖିବେ, ସେ ହେଉଛି ଦୁଇଟା ଭାଷାରେ ଆସିବ, ହିନ୍ଦୀ ଆଉ English. Accompanied by an Indian Sign Language interpreter, ISL, the discussion will be facilitated by a professional anchor. ମାନେ ଦକ୍ଷ ଆଙ୍କରଙ୍କ ଦ୍ୱାରା ଏସବୁ ଟ୍ରେନିଂଟି ଆପଣମାନଙ୍କୁ ଦିଆଯିବ। Registration for the courses will be open from 5ରୁ 15 June. 5ରୁ 15 June ଭିତରେ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। And e certificate will be awarded to the participant who secure 70% of above in the quiz. ତାପରେ ଟ୍ରେନିଂ ନେଇସାରିଲା ପରେ ଇ ସାର୍ଟିଫିକେଟ୍ ମିଳିବ 70% ଏବଭ ମାର୍କ ହେଲେ। It is therefore requested to disseminate this information among all school teachers, including general educator, special education teacher, or school HM, teacher educator, student or teacher education program, and other relevant stakeholder to ensure wider participation and contribute towards creating more inclusive, responsive and supportive classroom for all learners. ସେ କହିଛନ୍ତି, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଅଧିକରୁ ଅଧିକ ଅନ୍ତର୍ଭୁକ୍ତ ଓ ପ୍ରତିକ୍ରିୟାଶୀଳ ଏବଂ ସହାୟକ ଶ୍ରେଣୀଗୃହ ସୃଷ୍ଟି କରିବାରେ ବ୍ୟାପକ ଅଂଶଗ୍ରହଣ ଏବଂ ଯୋଗଦାନ ସୁନିଶ୍ଚିତ କରିବା ପାଇଁ ସାଧାରଣ ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷା ଶିକ୍ଷକ, ସ୍କୁଲ HM, ଶିକ୍ଷକମାନଙ୍କର ଶିକ୍ଷକ ଆଉ ଶିକ୍ଷକ ଶିକ୍ଷା କାର୍ଯ୍ୟକ୍ରମର ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ ଅଂଶୀଦାରମାନଙ୍କ ମଧ୍ୟରେ ଏହି ସୂଚନା ପ୍ରସାର କରିବାକୁ ଅନୁରୋଧ କରାଯାଇଛି। Further, it is requested to instruct the field functionaries to join the online training program on Beyond Label: Understanding 5 Ds, Dyslexia, Dysgraphia, Dyscalculia, Dyspraxia and Developmental Aphasia from 15ରୁ 19 June 2026, conducted by NCERT from 12ଟା 45ରୁ 1:45 PM and to encourage maximum participant, BO, ABO, teachers, headmasters, CRCCs, BRPS, IEVS, special educator, teacher, parent to enhance their understanding on dyslexia and promote inclusive education for the children with special need. ଯେ ଏହା ବ୍ୟତୀତ ଏଇ କ୍ଷେତ୍ର କାର୍ଯ୍ୟକର୍ତ୍ତାମାନଙ୍କୁ ବା ଲେବୁଲ୍ ବାହାରେ 5D, ଯେ ପାଞ୍ଚଟି ଡି ଉପରେ ଯେଉଁ ଟ୍ରେନିଂ ଦେବ, ତାକୁ ବୁଝିବା, ସେ ବିଷୟରେ ଅନଲାଇନ୍ ତାଲିମ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମ 15ରୁ 19 2024 ପର୍ଯ୍ୟନ୍ତ NCERTଙ୍କ ଦ୍ୱାରା ଅପରାହ୍ନ 12ଟା 45ରୁ 1:45 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ସମସ୍ତ BO, ABO, ଶିକ୍ଷକ, ପ୍ରଧାନ ଶିକ୍ଷକ, CRCC ମାନେ, BRP ମାନେ ଏବଂ IEVS ସ୍ୱତନ୍ତ୍ର ଏଜୁକେଟର ଶିକ୍ଷକମାନେ, ଅଭିଭାବକମାନେ ମଧ୍ୟ ସର୍ବାଧିକ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରିବାକୁ ଅନୁରୋଧ କରାଯାଇଛି। ଏହାଦ୍ୱାରା ଡିସ୍ଲେକ୍ସିଆ ବିଷୟରେ ସେମାନଙ୍କର ବୁଝାମଣା ବୃଦ୍ଧି ହେବ ଏବଂ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କ ପାଇଁ ଅନ୍ତର୍ଭୁକ୍ତ ଶିକ୍ଷାକୁ ପ୍ରୋତ୍ସାହିତ କରାଯିବ। ଏନକ୍ଲୋଜ ଦିଆଯାଇଛି NCERTର ଲେଟର୍, ଏଇଟା ତା ତଳକୁ ଦିଆଯାଇଛି। ୟର୍ସ ଫେଥଫୁଲି, ଜଏଣ୍ଟ ଡିରେକ୍ଟର। ଆଜିର ଭିଡ଼ିଓଟି ଥିଲା ଓସେପାଙ୍କ ଚିଠି। 15 ଜୁନରୁ 19 ଜୁନ୍ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକମାନେ ନେବେ Understanding of 5 Ds online training ଆଉ କୁଇଜ୍ରେ 70%ରୁ ଅଧିକ ଏବଭ ମାର୍କ ରଖିଲେ ମିଳିବ ସାର୍ଟିଫିକେଟ୍। ଆଜିର ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ମନେ ହେଉଥାଏ, ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।